ଏଠାରେ ଆମର ଇଏ କଣ ସେଟା ଜ୍ୟୋତିର୍ମୟୀ ମା ପଚାରିଲେ, କହିଲେ ମୁଁ ତ ଏ ଭାବ ଭକ୍ତି ବା ପ୍ରେମ ଭକ୍ତି ଜାଣିନି, କଣ ଆପଣ ଟିକେ ବୁଝାନ୍ତୁ। ତାଙ୍କୁ ଥରେ ମୁଁ ବୁଝେଇଥିଲି, ମୁଁ ଠିକ ବୁଝେଇଲି କି ନାହିଁ? ବୈଷ୍ଣବ ଶାସ୍ତ୍ର ମାନଙ୍କରେ ତ ଏରକମ ଲେଖା ହେଇଛି, ବହୁତ ହୁଏ ବୁଝେଇଛି ମୁଁ ଠିକ ଠିକ ଭାବରେ। ମାନେ ମୁଁ ଆରମ୍ଭ କଲି ସାଧାରଣ ଭାବ ଠାରୁ, ଆମର ଯେମିତି ଭାଇ ଭାଇ ଭିତରେ ଭାବ, ବନ୍ଧୁ ବନ୍ଧୁ ଭିତରେ ଭାବ, ସ୍ୱାମୀ ସ୍ତ୍ରୀ ଭିତରେ ଭାବ, ଏଠୁ ମୁଁ ଆରମ୍ଭ କଲି। ଆରମ୍ଭ କରିକିରି କହିଲି ଯେ ଦେଖ ଏମିତିକା ଭାବରେ କୁହନ୍ତି ଭାବ, କିନ୍ତୁ ଡିଫରେନ୍ସ ହେଲା ଏ ଭାବର ସ୍ତର ଅନୁସାରେ ଏ ଭାବ ସବୁ ଅନିତ୍ୟ। ଏ ମନେକର ସ୍ୱାମୀ ସ୍ତ୍ରୀ, ଏ ତ ଠାକୁର କହୁଛନ୍ତି ସ୍ୱାମୀ ସ୍ତ୍ରୀ ଭାବଟା ତ ଅତ୍ୟନ୍ତ ଅନିତ୍ୟ। ଅତ୍ୟନ୍ତ ଅନିତ୍ୟର ଅର୍ଥ ହେଲା ସେ ନାହାନ୍ତି ଆଜି। ନିତ୍ୟ ଭାବ, ଏ ନିତ୍ୟ କଥାଟା କହିବାକୁ ହବ ଏଠି। ନିତ୍ୟ ଭାବ ଲୋକ, ଅନିତ୍ୟ ଭାବ ଲୋକ। ଆମେ ଖବର କାଗଜରେ ପଢିଲେ ବା କାହାକୁ ଟିକେ କଣ ଦେଲେ ନେଲେ, ଏଗୁଡ଼ା ସବୁ ଅନିତ୍ୟ ଭାବ। ନିତ୍ୟ ଭାବ ହେଲା ନିତ୍ୟ ଭାବ ଲୋକ ଠାକୁର ବ୍ୟବହାର କରୁଛନ୍ତି। ଏଇ ଆମର ଇଏ କଣ ସେଟା ଅନିତ୍ୟ ନିତ୍ୟ, ନିତ୍ୟ ଭାବ ଲୋକର କଥା କହିବାକୁ ପଡିବ। ନିତ୍ୟ ଭାବ ଲୋକଟା ବ୍ରହ୍ମଜ୍ଞାନ ପରେ ଯାଇକିରି ଆସିବ। ନିତ୍ୟତ୍ୱ ଆଗ କଣ ଜାଣିବ ତମେ, ତାପରେ ଯାଇକିରି ମନୁଷ୍ୟ ଜାଣିପାରିବ ଯେ ବ୍ରହ୍ମଜ୍ଞାନ ପରେ ସେ ଜାଣିପାରିବ। ଓକେ, ମୁଁ ତାକୁ ସେଇଟା ବୁଝେଇଥିଲି, ସେ ବୁଝିଲେ କି ନାହିଁ କେଜାଣି। ଏଇଟା ଭାରି କଠିନ କଥା, ଏଇଟା ସହଜ ନୁହେଁ। ହଉ, କେତେକ ଦୋଷ ଅଛି ଠାକୁରଙ୍କ ବହିମାନଙ୍କରେ, ଯଦିଓ ଆମକୁ କହିବାକୁ ଭଲ ଲାଗୁନି। ଲକିଲି ଆମର ସେ ଗୁରୁ ବୋଲି କହୁଛେ ଆମେ, କିନ୍ତୁ ଅନେକ ସମୟରେ ସ୍ଥୂଳ ଗୁରୁ ତ ସେ ନୁହନ୍ତି, ତେଣୁ କହିବାରେ କିଛି ଦୋଷ ନାହିଁ ଯେ କେତେକ ଦୋଷ ତାଙ୍କ ଲେଖାରେ ରହିଛି। ବୁଝିଲ? ଏଇ ଯୋଉ ଗୁଡ଼ାକ ଆମେ ପଢୁଛେ। ଆଚ୍ଛା, ହଉ ତାହେଲେ ଜୟ ଗୁରୁ, ଜୟ ଗୁରୁ। ଗୋଟେ ଲେକ୍ଚର ଦେବାକୁ ପଡ଼ିବ ପୁରା ଏ ଭାବ ଭକ୍ତି, ପ୍ରେମ ଭକ୍ତି, ଇଏ ଭକ୍ତି କଣ ତାକୁ କହୁଛନ୍ତି, ନିତ୍ୟ ସିଦ୍ଧ, ନିତ୍ୟ ଭକ୍ତି, ଅନିତ୍ୟ ଭକ୍ତି, ଯୋଉଟାକୁ ମୁଁ ଆମ କଣଟା ସେଟା ବୁଝେଇଲି, ସେଟା ହେଲା ନିତ୍ୟ ଏବଂ ଅନିତ୍ୟ, ନିତ୍ୟ ସିଦ୍ଧ ଭକ୍ତି, ଅନିତ୍ୟ ଭକ୍ତି, ୟାକୁ ମୁଁ ବୁଝଉଥିଲି। କବିତା ଗୋଟେ ଲେଖୁଛି ଜଣେ, ସେ ମଧ୍ୟ ଭାବୁଛି ଯେ ସେ କିଛି ଭାବନା ଲେଖୁଛି, ଆଉ ପ୍ରକୃତରେ ସେ ଲେଖୁଛି, କିନ୍ତୁ ସେ ସମସ୍ତ ଅନିତ୍ୟ, ଚିରନ୍ତନ ନୁହେଁ। କିନ୍ତୁ ଠାକୁରଙ୍କର ଭାବ ଭକ୍ତି ବା ଏଗୁଡ଼ାକ ସବୁ ନିତ୍ୟ ବା ନାହିଁ। ଯୋଉଠି ନିତ୍ୟ ସେଠି କହିବାକୁ ହବ ଏଇଟା ନିତ୍ୟ ନୁହେଁ, ଏଇଟା ଜାଗତିକ, ଏଇଟା ସାଂସାରିକ, ଅନିତ୍ୟ ବୋଲି କହିବାକୁ ହବ। ତେଣୁ ନିତ୍ୟ ସିଦ୍ଧ ଭକ୍ତି ଆଉ ଅନିତ୍ୟ ଭକ୍ତି ଏ ଭିତରେ ପାର୍ଥକ୍ୟ ଅଛି।